ୱାକଫ ବିଲ୍ ପ୍ରସଙ୍ଗକୁ ନେଇ ମୁହଁ ଖୋଲିଛନ୍ତି ସାଂସଦ ସୁଲତା ଦେଓ ଏବଂ ସୁଲତା ଦେଓ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯେଉଁ ପୋଷ୍ଟରେ ସୁଲତା ଦେଓ ଉଲ୍ଲେଖ କରୁଛନ୍ତି କି କେମିତି ଏପ୍ରିଲ 7 ତାରିଖ ଦିନ ମୋ ନେତା ନବୀନ ପଟ୍ଟନାୟକ କହିଥିଲେ କି ମୁନ୍ନା ଖାଁ ଏବଂ ଦେବାଶିଷ ସାମନ୍ତରାୟ ଯେତେବେଳେ ମୁସଲିମ ସମର୍ଥକଙ୍କ ସହିତ ଆସିଥିଲେ ନବୀନ ନିବାସରେ, ସେ ସମୟରେ ବିବେକାନୁମୋଦିତ ସମର୍ଥନ କଥା ସ୍ପଷ୍ଟ କରିଥିଲେ ନବୀନ ପଟ୍ଟନାୟକ। କିନ୍ତୁ ତାପରେ ବି ବାହାରକୁ ଆସିଲା ପରେ ସସ୍ମିତ ପାତ୍ରଙ୍କୁ ଦାୟୀ କରିଥିଲେ ଏଥିପାଇଁ, ଯାହାକୁ ନେଇକି ସୋସିଆଲ ମିଡିଆ ପୋଷ୍ଟରେ ମୁନ୍ନା ଖାଁଙ୍କୁ ଟାର୍ଗେଟ କରିଛନ୍ତି ସୁଲତା ଦେଓ ଏବଂ ସସ୍ମିତଙ୍କ ସମର୍ଥନରେ ସୋସିଆଲ ମିଡିଆ ପୋଷ୍ଟ କରିଛନ୍ତି ସୁଲତା। କିନ୍ତୁ ଏକଥାକୁ କହୁଛନ୍ତି କି ଏପ୍ରିଲ 7ରେ ଯେବେ ମୁନ୍ନା ଖାଁ ଆସିଥିଲେ ଏବଂ ଦେବାଶିଷ ସାମନ୍ତରାୟ ଆସିଥିଲେ ସମର୍ଥକଙ୍କ ସହିତ, ସେ ସମୟରେ ନବୀନ ନିବାସରେ ବିବେକାନୁମୋଦିତ ସମର୍ଥନ କଥା ସ୍ପଷ୍ଟ କରାଯାଇଥିଲା। କିନ୍ତୁ ତାପରେ ବି ସସ୍ମିତ ପାତ୍ରଙ୍କୁ ଜାଣିଶୁଣି ଦାୟୀ କରାଯାଉଛି, ଯାହାକୁ ନେଇକି ସସ୍ମିତଙ୍କ ସମର୍ଥନରେ ଏ ସୋସିଆଲ ମିଡିଆ ପୋଷ୍ଟ କରୁଛନ୍ତି ସୁଲତା ଦେଓ ଏବଂ ମୁନ୍ନା ଖାଁଙ୍କୁ ଟାର୍ଗେଟ କରୁଛନ୍ତି, ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କରୁଛନ୍ତି। ଏପ୍ରିଲ 7ରେ ଆସିଥିଲେ ମୁନ୍ନା ଖାଁ ଏବଂ ଦେବାଶିଷ ନିଜର ସମର୍ଥକଙ୍କୁ ନେଇ ଏବଂ ବିବେକାନୁମୋଦିତ ଭୋଟିଂ କଥା ସେ ସମୟରେ ନବୀନ ପଟ୍ଟନାୟକ କହିଥିଲେ। କିନ୍ତୁ ବଡ଼ ପ୍ରଶ୍ନ, ଯେତେବେଳେ ନବୀନ ପଟ୍ଟନାୟକ ଆସିଲେ ଗଣମାଧ୍ୟମ ସମ୍ମୁଖକୁ, ଏଏନ୍ଆଇ ଏବଂ ପିଟିଆଇକୁ ପ୍ରତିକ୍ରିୟା ଦେଇଥିଲେ, ସେ ସମୟରେ ବିବେକାନୁମୋଦିତ ଭୋଟ ପ୍ରସଙ୍ଗରେ ପଦୁଟିଏ ବି ମୁହଁ ଖୋଲି ନଥିଲେ। ପାଣ୍ଡିଆନଙ୍କ କଥା କହିଥିଲେ ଏବଂ କିଭଳି ରାଜ୍ୟ ପାଇଁ ଦଳ ପାଇଁ ଭଲ କାମ କରିଛନ୍ତି ସେ କଥା କହିଥିଲେ, ବରିଷ୍ଠଙ୍କ ଉପରେ ଅସନ୍ତୋଷ ଜାହିର କରିଥିଲେ। କିନ୍ତୁ ଆଜି ଏକଥା ସୋସିଆଲ ମିଡିଆରେ ଉଲ୍ଲେଖ କରୁଛନ୍ତି ସୁଲତା କି କିଭଳି ଏପ୍ରିଲ 7ରେ ବିବେକାନୁମୋଦିତ ଭୋଟ ପାଇଁ ନବୀନ ପଟ୍ଟନାୟକ କହିଥିଲେ ମୁନ୍ନା ଖାଁଙ୍କୁ ନବୀନ ନିବାସରେ ଏବଂ ଦେବାଶିଷ ସାମନ୍ତରାୟଙ୍କୁ କହିଥିଲେ ନବୀନ ନିବାସରେ, ଏକଥା ଉଲ୍ଲେଖ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଭବାନୀ ଯୋଡ଼ି ହୋଇଛନ୍ତି, ଏଥିସହିତ ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରସନ୍ନ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି, କଟକରୁ ସୌମ୍ୟ ବି ଯୋଡ଼ି ହୋଇଛନ୍ତି। ଏବଂ ଆଜି କଟକରେ ବି ଡେଭଲପମେଣ୍ଟ ଦେଖିବାକୁ ମିଳୁଛି କି ଯେମିତି ମୁସଲିମ ସମ୍ପ୍ରଦାୟର ଅନେକ ବ୍ୟକ୍ତି ପ୍ରତିବାଦ କରୁଛନ୍ତି ୱାକଫ ଆଇନ ସମ୍ପର୍କରେ, ଆଗକୁ ଅଦାଲତର ସାହାରା ନେଇପାରନ୍ତି, ଏକଥା ମଧ୍ୟ ଯୋଡ଼ିବାକୁ ଶୁଣିବାକୁ ମିଳୁଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଅଛନ୍ତି। ପ୍ରସନ୍ନ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଟିକେ। ସୁଲତା ଦେଓଙ୍କର ପୋଷ୍ଟକୁ ନେଇକି ଆପଣ ଯେତେବେଳେ ଆଲୋଚନା କରୁଥିଲେ, ଆମେ ଦେଖୁଥିଲୁ ସୁଲତା ଦେଓଙ୍କର ଏ ପୋଷ୍ଟ କ'ଣ ବାସ୍ତବରେ ବାର୍ତ୍ତା ଦଉଛି କି ଯଦିଓ ନବୀନ ମୁହଁ ଖୋଲିଲେନି, ବାସ୍ତବରେ ସୁଲତା ପରୋକ୍ଷରେ ଏହା ହିଁ କହିବାକୁ ଚାହୁଁଛନ୍ତି କି ବିବେକାନୁମୋଦିତ ନେଇ ଇସାରା ବା ଇଙ୍ଗିତ ନବୀନ ପଟ୍ଟନାୟକ ହିଁ କରିଥିଲେ, ଆଉ କେହି ନୁହନ୍ତି ସେ ବାହ୍ୟ ଶକ୍ତି। ଓକେ, ଆମେ ପ୍ରସନ୍ନ ମହାନ୍ତିଙ୍କ ସହିତ ଯୋଡ଼ିବାକୁ ଚେଷ୍ଟା କରିବୁ। କିନ୍ତୁ ଭବାନୀ, ଯେମିତି ଆପଣ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, ଯୋଉ ବାହ୍ୟ ଶକ୍ତିକୁ ନେଇକି ଆମେ ଆଲୋଚନା କଲେ, ଦଳ ଭିତରେ ୟାକୁ ନେଇ କମ୍ପନ ହେଲା କି କିଏ ସେ ବ୍ୟକ୍ତି, କିଏ ସେ ଷଡ଼ଯନ୍ତ୍ରକାରୀ। ଏବେ ସୁଲତାଙ୍କର ପୋଷ୍ଟ ଏଇଆ ସ୍ପଷ୍ଟ କରୁଛି କି ବିବେକାନୁମୋଦିତ ଭୋଟ ପାଇଁ ନବୀନ ପଟ୍ଟନାୟକ ହିଁ କହିଥିଲେ, ଆଉ କେହି ନୁହନ୍ତି ତା ପଛରେ।
ବିଲକୁଲ ସୁନ୍ଦର ଅଭିନୟ ନବୀନ ପଟ୍ଟନାୟକ କରିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଜଣେ ଭଲ ଅଭିନେତା ହିସାବରେ ନବୀନ ପଟ୍ଟନାୟକ ନିଜକୁ ପ୍ରତିପାଦିତ କରୁଛନ୍ତି କି? କାରଣ ଯେତେବେଳେ ଆପଣ ମନେ ରଖିଥିବେ, ଯେତେବେଳେ ବିଜୁ ଜନତା ଦଳ ତରଫରୁ ମୁନା ଖାନ ସଂସଦରେ କହୁଛନ୍ତି ଯେ ବିଜୁ ଜନତା ଦଳର ନିଷ୍ପତ୍ତି ହେଉଛି ୱାକଫକୁ ବିରୋଧ କରିବା, ଅର୍ଥାତ୍ ତୁରନ୍ତ ସେ ପର୍ଯ୍ୟନ୍ତ ଅପେକ୍ଷା ବା ସେ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦିଆଗଲା ନାହିଁ ଯେତେବେଳେ ମୁନା ଖାନ ନିଷ୍ପତ୍ତି ନେଲେ ଯେ ସେ ନବୀନ ନିବାସକୁ ଯିବେ ଏବଂ ଦଳର ସୁପ୍ରିମୋଙ୍କୁ ଭେଟିବେ। ଏବଂ ସୁପ୍ରିମୋଙ୍କୁ ଭେଟିବା ପରେ ସୁପ୍ରିମୋ ଆସି କିଛି ସମର୍ଥକ ମୁନା ଖାନ ଯୋଉମାନଙ୍କୁ ନେଇକି ଯାଇଥିଲେ ସେମାନଙ୍କୁ ମଧ୍ୟ ଏଭଳି ଏକ ସନ୍ଦେଶ ଦେଇଛନ୍ତି। ତା ଭିତରେ ଯାହାକୁ ନେଇକରି ଗୋଟେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହଉଥିଲା, ଯଦିଓ ପୁରା ସ୍ପଷ୍ଟତା ତା ଭିତରେ ଆସିବା ଟିକେ କଷ୍ଟକର ହଉଥିଲା ଯେ ନବୀନ ପଟ୍ଟନାୟକ କୋଉଠି ନା କୋଉଠି ବିବେକାନୁମୋଦିତ ଭୋଟର କଥା ସେଇ ଭିଡିଓରେ କହିଛନ୍ତି ସୁଶ୍ରୀ, ଯାହାକୁ ନେଇକରି ଅନେକଙ୍କ ଭିତରେ କନଫ୍ୟୁଜନ ଥିଲା ଯେ ପ୍ରକୃତରେ ନବୀନ ପଟ୍ଟନାୟକ ଏକଥା କହିଛନ୍ତି କି। ତାପରେ ସୁଲତା ଦେଓ ଆଜି ଏ ବାବଦରେ ଗୋଟେ ସ୍ପଷ୍ଟତା ବା କ୍ଲାରିଟି ଆଣିବା ପରେ ଏ ଦ୍ୱନ୍ଦ୍ୱ ଦୂର ହେଲା ଯେ ନବୀନ ପଟ୍ଟନାୟକ ହିଁ କହିଛନ୍ତି, ଅର୍ଥାତ୍ ନବୀନ ପଟ୍ଟନାୟକ ହିଁ ଏକ ନିର୍ଦ୍ଦେଶ ଦେଇଥିଲେ ଯେ ବିବେକାନୁମୋଦିତ ଭୋଟ ଆପଣମାନେ ଦିଅନ୍ତୁ। କିନ୍ତୁ ଅପରପକ୍ଷରେ ମୁନା ଖାନ ଯଦି ସଂସଦରେ ଏକଥା କହୁଛନ୍ତି, ମୁନା ଖାନଙ୍କ ବିରୋଧରେ କାହିଁକି ଏପର୍ଯ୍ୟନ୍ତ
କିନ୍ତୁ ଭବାନୀ, ଏ କଥା ବି ବୁଝି ହଉନି କି ଯୋଉଠି ନିଜେ ନବୀନ ପଟ୍ଟନାୟକ ଆସିଲେ 3 ଦିନ ପୂର୍ବରୁ ଗଣମାଧ୍ୟମ ସାମ୍ନାରେ ୟାକୁ ନେଇକି ଆଡ୍ରେସ୍ କଲେ, କୁହାଗଲା ସମସ୍ତେ ମୁହଁ ବନ୍ଦ ରଖିବା ପାଇଁ, ତା ପୂର୍ବରୁ ଆଶ୍ୱାସନା ଦେଇଥିଲେ, ତାପରେ ବି ବରିଷ୍ଠ କନିଷ୍ଠ ଏମିତି ଅନେକ ମତ ମନ୍ତବ୍ୟ ଦେବା ଏବଂ ଯେତେବେଳେ ଧୀରେ ଧୀରେ ଏଇ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା କମି ଆସୁଛି, ଯଦିଓ ସମ୍ପୂର୍ଣ୍ଣ ରୂପେ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡୁନି, ଠିକ୍ ସେଇ ସମୟରେ ସୁଲତା ଦେଓଙ୍କର ଏଇ ପୋଷ୍ଟ।
ବିଲକୁଲ ଏ ଚର୍ଚ୍ଚା ସେ ପର୍ଯ୍ୟନ୍ତ ଥମିବ ନାହିଁ ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ, ଦଳର ସୁପ୍ରିମୋ ସୁଶ୍ରୀ, ଏ ବାବଦରେ ଆସିକି ଗୋଟେ ସ୍ପଷ୍ଟୀକରଣ ବା କ୍ଲାରିଫିକେସନ ଦେବେ ନାହିଁ ଯେ what is the stand of Biju Janata Dal regarding Waqf bill। ଏପର୍ଯ୍ୟନ୍ତ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି, ଯେଉଁମାନେ ସମର୍ଥକ ଅଛନ୍ତି। ଆଜି ତ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଭିତରେ ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଦୀର୍ଘ ବର୍ଷ ଧରି ସମର୍ଥନ ଦେଇ ଆସିଛନ୍ତି ବା ବିଜୁ ଜନତା ଦଳକୁ ସମର୍ଥନ ଦେଇ ଆସିଛନ୍ତି, ସେମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ହେଲେଣି ଯେ ନବୀନ ପଟ୍ଟନାୟକ ଆମକୁ ଠକି ନାହାନ୍ତି ତ, ବିଜୁ ଜନତା ଦଳ ଆମ ସହିତ ଧୋକା କରିନି ତ, ନବୀନ ପଟ୍ଟନାୟକ ଆମ ସହିତ ଛୁରିକା ଘାତ କରିନାହାନ୍ତି, ଏ ଅଭିଯୋଗ ମଧ୍ୟ ସେମାନେ ଆଣୁଛନ୍ତି। ଅର୍ଥାତ୍ ନବୀନ ପଟ୍ଟନାୟକ ଯଦି ମୁନା ଖାନଙ୍କୁ କହିନାହାନ୍ତି ଯେ ବିରୋଧରେ ଆପଣମାନେ ଭୋଟ ଦିଅନ୍ତୁ, ତାହେଲେ ମୁନା ଖାନ ସଂସଦରେ ଏକଥା କହିଲେ କେମିତି? ଯଦି ମୁନା ଖାନ ସଂସଦରେ ଏକଥା କହିଛନ୍ତି, ତାହେଲେ ବିଜୁ ଜନତା ଦଳର ଷ୍ଟାଣ୍ଡ ୱାକଫକୁ ନେଇକରି ବିଭ୍ରାନ୍ତିକର ତଥ୍ୟ ସେ ସାମ୍ନାକୁ ଆଣିଛନ୍ତି। ତାମାନେ ବର୍ତ୍ତମାନ ସମୟର ବଡ ପ୍ରଶ୍ନ ହଉଛି, ମୁନା ଖାଁ ଏ ବାବଦରେ ସ୍ପଷ୍ଟତା ଆଣିବା ଦରକାର ଯେ ନବୀନ ପଟ୍ଟନାୟକ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ବା କୌଣସି ପ୍ରକାର ଡକୁମେଣ୍ଟ।
ଇଏ କଣ ସବୁ ଡ୍ରାମା ଥିଲା ଭବାନୀ? ଆପଣ ଏଇଠି ଦେଖିଲେ କି ଘଣ୍ଟା ଘଣ୍ଟା ଧରି ଯେତେବେଳେ ଆଲୋଚନା କଲେ, ସମସ୍ତେ କହିଲେ କି ଆମେ ଅପେକ୍ଷା କରୁଛୁ ସସ୍ମିତ ପାତ୍ର ଆସିଲେ ଯାହା କିଛି ନିଷ୍ପତ୍ତି ନିଆଯିବ, କିଏ ଏ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କଲା? ଯଦି ଆମର ସୁପ୍ରିମୋ କହିଥିଲେ କି ଆମେ ବିରୋଧ କରିବୁ ୱାକଫ ବିଲ୍କୁ, ତାପରେ ବିବେକାନୁମୋଦିତ କଥା ସସ୍ମିତକୁ କିଏ କହିଲା? ସସ୍ମିତ ଆସିଲା ପରେ ହିଁ କାର୍ଯ୍ୟାନୁଷ୍ଠାନ ହେବ, ଷ୍ଟାଣ୍ଡ କ୍ଲିୟର ହେବ, ଏକଥା ନିଜେ ବିଜୁ ଜନତା ଦଳର ନେତା ବାରମ୍ବାର କହିଛନ୍ତି ଷ୍ଟୁଡିଓରେ ବସି। ଆମ ସହିତ ପ୍ରସନ୍ନ ମହାନ୍ତି ଯୋଡ଼ି ହେଇଛନ୍ତି। ଭବାନୀ, ଯିବାକୁ ଚାହିଁବି ପ୍ରସନ୍ନଙ୍କ ପାଖକୁ। ପ୍ରସନ୍ନ ବାବୁ, ଯେତେବେଳେ ଆମେ ଆଲୋଚନା କରୁଛୁ ସୁଲତାଙ୍କର ପୋଷ୍ଟକୁ ନେଇକି, ଆମେ କ'ଣ ଭାବିବା କି ସୁଲତା ନବୀନ ପଟ୍ଟନାୟକଙ୍କ ବିହାଫରେ ଆସିକି ଏ କଥାକୁ ସ୍ପଷ୍ଟ କରୁଛନ୍ତି କି ନିଷ୍ପତ୍ତି ଆଉ କାହାର ନଥିଲା, ନବୀନ ପଟ୍ଟନାୟକଙ୍କର ଥିଲା କି ବିବେକାନୁମୋଦିତ ଭୋଟ ଦିଅ?
ସେ ସ୍ଥିତି ନାହାନ୍ତି ଯେ ଆସିକି ମିଡିଆକୁ ସାମ୍ନା କରି କହିପାରିବେ ଯେ ହଁ, ମୁଁ ଏ ନିର୍ଦ୍ଦେଶ ଦେଇଥିଲି। ଏବଂ ତାଙ୍କୁ ବଞ୍ଚେଇବା ପାଇଁ, ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ସୁଲତା ଦେଓ ଏକଥା କହିଛନ୍ତି। ଏବଂ ଯୋଉ ମିଡିଆକୁ ଯୋଉ ବାରମ୍ବାର କଥା କୁହାଗଲା ଯେ ସେମାନେ ଯୋଉ କଥା କୁହାଗଲା ଯେ ସସ୍ମିତ ପାତ୍ର ଆସିଲେ କହିବେ ଏବଂ ବିଷୟରେ ଇନକ୍ୱାରି କରାଯିବ, ଆକ୍ସନ ନିଆଯିବ, ଏସବୁ କଥା ଯୋଉ କୁହାଯାଉଥିଲା, ଏଇଟା କେବଳ ମୂଳ ପ୍ରସଙ୍ଗରୁ ଟିକେ ଦୃଷ୍ଟି ଆଡେଇବା ପାଇଁ କରାଯାଉଥିଲା। ସେଇଭଳି ଏକ ଧାରଣା ବର୍ତ୍ତମାନ ସୃଷ୍ଟି ହଉଛି। ଯେହେତୁ ଦଳ ଗୋଟେ ଅଡୁଆ ପରିସ୍ଥିତିରେ ପଡିଯାଇଛି, ନବୀନ ପଟ୍ଟନାୟକ ନିଜେ ସବୁଠୁ ବଡ ଅଡୁଆରେ ପଡିଛନ୍ତି, କାରଣ ପୁରା ନିଶାନା, ସବୁତକ ନିଶାନା ତାଙ୍କ ଆଡକୁ ଯାଉଛି। ତେଣୁ ବିଜେଡିର ଷ୍ଟାଣ୍ଡ ଗୋଟେ ବଡ ପରିବର୍ତ୍ତନ, ଆଇଡିଓଲୋଜିକାଲ ସିଫ୍ଟିଂ ହେଇଗଲା ଏବଂ ମିଡିଆକୁ ପୁରା ପ୍ରଶ୍ନ ବାଣରେ ଜର୍ଜରିତ କରିଛି। ସେଇଭଳି ଏକ ସମୟରେ ଲୋକଙ୍କ ଦୃଷ୍ଟିକୁ ଏଡେଇବା ପାଇଁ, ମିଡିଆ ଠାରୁ ନଜର ହଟେଇବା ପାଇଁ ଏଇ କଥା ଗୁଡିକ ସବୁ ବଜାରକୁ ଛଡା ଯାଉଥିଲା। ସେଇଭଳି ଏକ ଧାରଣା ବର୍ତ୍ତମାନ ସୃଷ୍ଟି ହଉଛି। ତେଣୁ ଏବେ ବି
ତ ଆପଣ କହୁଛନ୍ତି କି ପୁରା କାହାଣୀ ପଛର, ଏ ପୁରା ୱାକଫ ବିଲ୍ କୁ ବିଜୁ ଜନତା ଦଳର ସମର୍ଥନ ବିରୋଧ, ବିବେକାନୁମୋଦିତ ଭୋଟ, ଏ ପୁରା କାହାଣୀ ପଛରେ, ପୁରା ଫିଲ୍ମ ପଛର ନିର୍ଦ୍ଦେଶକ ଥିଲେ ନବୀନ ପଟ୍ଟନାୟକ?
କ୍ଲିୟର କଥା, ନବୀନ ପଟ୍ଟନାୟକ ଯେତେବେଳେ ନିଜେ ଆସି କହୁଛନ୍ତି, ଆଉ ଯୋଉ ବିକେ ପାଣ୍ଡିଆନକୁ ଟାର୍ଗେଟ କରା, ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକଙ୍କ ଦ୍ଵାରା କରାଗଲା, କିନ୍ତୁ ନବୀନ ପଟ୍ଟନାୟକ ଦ୍ଵାରା କିଏ କରେଇଲେ ସେଇଟା ମଧ୍ୟ ଜାଣିବା ଦରକାର। ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକ ୱିଦାଉଟ୍ ବିକେ ପାଣ୍ଡିଆନ କୌଣସି ନିଷ୍ପତ୍ତି ନେବେ ଦେଇପାରିବେ ନାହିଁ, ଏଇଟା ଏକଦମ ସତ୍ୟ। ତେଣୁ ବିକେ ପାଣ୍ଡିଆନ ପିକ୍ଚରରେ ନାହାନ୍ତି ଏବଂ ତାଙ୍କୁ 10 ମାସ ହେଲା ସେ ରାଜନୀତି ବୁଝୁନାହାନ୍ତି କହିକି ଯୋଉ କ୍ଲିନ୍ ଚିଟ୍ ଦିଆଗଲା ଏବଂ ଖସେଇ ହୋଲ ସିନେରିଓରୁ ତାଙ୍କ ନଜରଟାକୁ ହଟେଇବା ପାଇଁ ଚେଷ୍ଟା, ତାଙ୍କୁ ଏଡି ଦିଆ ପାଇଁ ଯୋଉ ଚେଷ୍ଟା କରାଗଲା, ତାର କୌଣସି ମାନେ ନାହିଁ। ଏକଥା ସମସ୍ତେ ଜାଣିଛନ୍ତି, ମିଡିଆ ଜାଣିଛି, ସମସ୍ତେ ଜାଣିଛନ୍ତି, ନବୀନ ବାବୁଙ୍କ ଷ୍ଟାଇଲ ଅଫ ଫଙ୍କସନିଂ ଏବଂ କାର୍ଯ୍ୟ କରିବା ପ୍ରଣାଳୀ ସମସ୍ତେ ଏ ବିଷୟରେ ଜାଣିଛନ୍ତି। ତେଣୁ ଏକଥା କହିକି ଯେ ସେ
କୋଉଠି ନା କୋଉଠି ପ୍ରସନ୍ନ ମହାନ୍ତି, ନବୀନ ପଟ୍ଟନାୟକଙ୍କର ଏ ପୁରା ପ୍ରକରଣରେ ମାତ୍ରାଧିକ ନିରବତା ସୁରକ୍ଷା ଦେଲା କି ବାହ୍ୟ ଶକ୍ତିକୁ?
ନିଶ୍ଚିତ ଭାବରେ ଗୋଟେ ବଡ ପୁରା ନିରବତା ତ ନିଶ୍ଚିତ ଭାବରେ ବାହ୍ୟ ଶକ୍ତିକୁ ସୁରକ୍ଷା ଦେଇଛି, କିନ୍ତୁ ନବୀନ ପଟ୍ଟନାୟକ ପାଇଁ ଅଡୁଆ ବଢିଛି ବୋଲି ଆମେ କହିପାରିବା। ବିଜେଡି ପାଇଁ ମଧ୍ୟ ଅଡୁଆ ବଢିଛି ଏବଂ ନବୀନ ପଟ୍ଟନାୟକ ଏଇ ଯୋଉ କଥା ଯୋଉ ଚର୍ଚ୍ଚା ବର୍ତ୍ତମାନ ଜାରି ରହିଛି ଏବଂ ଆଜି ଯୋଉ କଥାର ଖୁଲାସା ହଉଛି ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ, ତା ଦ୍ୱାରା କଣ ହବ, ଯୋଉମାନେ ବରିଷ୍ଠ ନେତାମାନେ ଅଛନ୍ତି, ଯୋଉମାନେ ସିଧାସଳଖ ଏଇ ପ୍ରକାର ନିଷ୍ପତ୍ତିକୁ ଗ୍ରହଣ କରିପାରୁନାହାନ୍ତି, ସେମାନେ କହୁଛନ୍ତି ଯେତେବେଳେ ବିରୋଧ କରିବା ନିଷ୍ପତ୍ତି ବ୍ରୋଡର ଫୋରମରେ ନିଆଗଲା, ତାକୁ ସମର୍ଥନ କରିବା କଥା କୋଉ ଫୋରମରେ ନିଆଗଲା? ଏଇଟା ନବୀନ ବାବୁ ଏକତରଫା ଭାବରେ ନିଷ୍ପତ୍ତି ନେଇଛନ୍ତି ଏବଂ କାହିଁକି ନେଇଛନ୍ତି ତାକୁ ତ ଏକ୍ସପ୍ଲେନ କରିବା ଦରକାର। ତାଙ୍କର ଯୋଉମାନେ ସହଯୋଗୀ ମାନେ ଅଛନ୍ତି, ତାଙ୍କର ଯୋଉମାନେ ରାଜନୈତିକ ସହଯୋଗୀ ଅଛନ୍ତି, ତାଙ୍କୁ ତ ବିଶ୍ୱାସକୁ ନେବାର ଥିଲା। ତାଙ୍କୁ ବିଶ୍ୱାସକୁ ନ ନେଇକି, ଏବଂ ସବୁଠୁ ବଡ କଥା ହେଲା ସଂଖ୍ୟାଲଘୁ ସମ୍ପ୍ରଦାୟର କଥା, ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଏକ ପ୍ରକାର ପ୍ରତାରଣା ହେଇଗଲା, ଏଇଟା ଧୋକା ହେଇଗଲା, ଏଭଳି ଏକ ବାର୍ତ୍ତା ବର୍ତ୍ତମାନ ମେସେଜ ଯାଉଛି।
ନିଶ୍ଚୟ। ଏବଂ ପ୍ରସନ୍ନ ବାବୁ, ଏଥିସହିତ ଭବାନୀ ଭାଇ ମଧ୍ୟ, ଏ ଯୋଉ ରିଆଲିଟି ଶୋ ଭଳି ଦିଶୁଥିବା ପୁରା ଘଟଣାଚକ୍ର ବିଜୁ ଜନତା ଦଳର ବାସ୍ତବରେ ସ୍କ୍ରିପ୍ଟେଡ୍ ଥିଲା, ତାକୁ ନେଇ ମଧ୍ୟ ସନ୍ଦେହ ପ୍ରକାଶ ହେଲାଣି।
ତେଣୁ
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଭବାନୀ ଯୋଡ଼ି ଥିଲେ, ବାର୍ତ୍ତା ସଂଯୋଜକ, ଏଥିସହିତ ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ, ସୌମ୍ୟରଞ୍ଜନ ଚୌଧୁରୀ ମଧ୍ୟ କଟକରୁ ଯୋଡ଼ି ଥିଲେ। ଆମେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ସୁଲତା ଦେଓଙ୍କ ପୋଷ୍ଟକୁ ନେଇକି।